ଭୋଗରାଇର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ କେଉଁଭଳି ଭାବରେ ଫକୀରମୋହନ କଲେଜର ସୌମ୍ୟାଶ୍ରୀ, ଯିଏ second year integrated B.Ed student ଥିଲା, କେଉଁଭଳି ଭାବରେ ତାଙ୍କର HOD ବିରୁଦ୍ଧରେ ଯୌନ ଶୋଷଣର କେସ୍ ଆଣିଲା। ପରବର୍ତ୍ତୀ କାଳରେ କୌଣସି କର୍ତ୍ତୃପକ୍ଷ ତା କଥା ଶୁଣିଲେ ନାହିଁ ଏବଂ ପୋଲିସକୁ FIR ଦେଲା ପରେ ମଧ୍ୟ FIR register ହେଲା ନାହିଁ। ବାଲେଶ୍ୱର ସଦରର ବିଧାୟକ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦକୁ ମଧ୍ୟ ଜଣାଇଲା ପରେ ଏ ଘଟଣାରେ କୌଣସି ପଦକ୍ଷେପ ତାକୁ ନ୍ୟାୟ ଦେବା ପାଇଁ ନିଆଗଲା ନାହିଁ ଏବଂ ସିଏ ପରବର୍ତ୍ତୀ କାଳରେ ସିଏ ନିଜକୁ ଜଳେଇ ଦେଇକି ଆତ୍ମାହୁତି ଦେଲେ। ଏ ପୁରା ଘଟଣାରେ ଆମେ ମୂଳରୁ ABVPର ସମ୍ପୃକ୍ତିକୁ ସନ୍ଦେହ କରୁଥିଲୁ ଏବଂ ଆମେ କହିଥିଲୁ, ଝିଅଟି ଯେହେତୁ ABVPର, ତା ସହିତ ତା ସାଙ୍ଗମାନେ ଏଇ ଘଟଣାରେ ପୁରା ସଂଶ୍ଳିଷ୍ଟ ଥିଲେ ଏବଂ ତାକୁ ଆତ୍ମାହୁତି ଦେବାକୁ ପ୍ରୋତ୍ସାହିତ କରିଥିଲେ। ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପରେ ଦୁଇ ଜଣ ABVP ଛାତ୍ରଙ୍କୁ ଗିରଫ କରାଗଲା ଏବଂ ତଦନ୍ତ ଠିକ୍ ଭାବରେ ଯାଉଛି ବୋଲି ଆମେ ମଧ୍ୟ ମନେ କଲୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ଦୁଇ ଜଣ ABVP ଛାତ୍ର ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ ଗିରଫ ହେବାର 24 ଘଣ୍ଟା ଯାଇନାହିଁ ଯେ କ୍ରାଇମବ୍ରାଞ୍ଚର IG ଏ ପୁରା କେସ୍କୁ ତଦାରଖ କରୁଥିଲେ, ଏସ୍ ସାଇନି, ଯିଏ ହେଉଛନ୍ତି କ୍ରାଇମ୍ ଏଗେନଷ୍ଟ ୱିମେନ୍ ଆଉ ଚିଲଡ୍ରେନ୍ ୱିଙ୍ଗ ଯେଉଁ ରହିଛି କ୍ରାଇମବ୍ରାଞ୍ଚର, ତାର ମୁଖ୍ୟ ଥିଲେ, ତାଙ୍କୁ ଛୁଟିରେ ପଠାଇ ଦିଆଗଲା। ଯେହେତୁ ସିଏ ଦୁଇ ଜଣ ABVP ଛାତ୍ରଙ୍କୁ ଗିରଫ କରାଇବାରେ ତାଙ୍କର ସୁପରଭିଜନ ଥିଲା, ତାଙ୍କର ହାତ ଥିଲା, ଏଇ ପୁରା ଘଟଣାକୁ ବାଟବଣା କରିବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁକି ତାଙ୍କୁ ଛୁଟିରେ ପଠା ହେଇଛି ବୋଲି ଆମର ସ୍ପଷ୍ଟ ମତ। ଯେଉଁଠି ତଦନ୍ତ ଠିକ୍ ବାଟରେ ଯାଉଛି, ଠିକ୍ ଦିଗରେ ଯାଉଛି ଆଉ ସିଧାସଳଖ ABVP ଷ୍ଟୁଡେଣ୍ଟମାନଙ୍କର ସମ୍ପୃକ୍ତି ଏଥିରେ ଦେଖାଯାଉଛି, ସେଇଠି BJP ସରକାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛୁଟି ନହେଲେ ବଦଳି କରୁଛନ୍ତି। ଏ କଥା ସ୍ପଷ୍ଟ ଭାବରେ ଆସୁଛି। ତେଣୁ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଯେହେତୁ ବିଜେପିର ଛାତ୍ର ଅନୁଷ୍ଠାନ ABVP, Akhil ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ, ବୋଧେ କେଉଁଠି ନା କେଉଁଠି BJP ସରକାର ଆଶା କରିଥିଲା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବ। କିନ୍ତୁ ଏସ୍ ସାଇନିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା, ସେ ତଦନ୍ତ ସିଧାସଳଖ ଏଇ ଛାତ୍ରମାନଙ୍କୁ ଗିରଫ କଲା ଏବଂ ଆହୁରି ତଦନ୍ତ ଆଗକୁ ବଢ଼ିଲେ ABVPର ଅନ୍ୟମାନେ ମଧ୍ୟ ଗିରଫ ହେବେ ଆଉ ସେ ସୂତା ଯାଇକିରି ସ୍ଥାନୀୟ ତାଙ୍କର ବିଜେପିର ବିଧାୟକ ଏବଂ ବିଜେପିର ସାଂସଦଙ୍କ ପାଖରେ ବି ପହଞ୍ଚିବ, ଏ କଥା ବି ସ୍ପଷ୍ଟ ଥିଲା। ସେଥିପାଇଁ ସାଇନିଙ୍କୁ ବଦଳି କରାଯାଇଛି। ଦୁଃଖର କଥା ଯେ ଯେତେବେଳେ ତଦନ୍ତ ଠିକ୍ ବାଟରେ ଯାଉଛି, ସେତେବେଳେ ସାଇନିଙ୍କୁ ଛୁଟିରେ ପଠା ହେଉଛି। ଆମେ କିଛି ଦିନ ତଳେ ଏସ୍ପିଙ୍କୁ, ସରି, ଡିଜିଙ୍କୁ ଭେଟିଥିଲୁ, ଯିଏ ପୋଲିସ ମହାନିର୍ଦ୍ଦେଶକ, ଏବଂ ବିଭିନ୍ନ ସମୟରେ ବଢ଼ୁଥିବା ମହିଳାଙ୍କ ଉପରେ ଅତ୍ୟାଚାର ଯେଉଁ ହେଉଛି, ଆକ୍ରମଣ ହେଉଛି, ସେ ବିରୁଦ୍ଧରେ ତାଙ୍କ ପାଖରେ ଆମେ ଫେରାଦ ହେଇଥିଲୁ। ଆମକୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଡିଜି ମହାଶୟ କହିଲେ। ଡିଜି ମହାଶୟ କହିଲେ ଯେ ଆପଣମାନେ ବାରମ୍ବାର ପୋଲିସ ଉପରେ ଇଙ୍ଗିତ କରୁଛନ୍ତି, ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ସେଥିରେ ପୋଲିସର ମନୋବଳ କୁଆଡ଼େ କମୁଛି। ମୁଁ ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଆପଣ ଅର୍ଦ୍ଧସତ୍ୟ କହିଛନ୍ତି। ହଁ, ପୋଲିସର ମନୋବଳ କମୁଛି, କିନ୍ତୁ ଆମ ଯୋଗୁଁ ନୁହେଁ। ପୋଲିସର ମନୋବଳ କମୁଛି କାରଣ ଆପଣ ପୋଲିସକୁ ତାର କାମ ଠିକ୍ ଭାବରେ କରିବା ପାଇଁ ଦେଉନାହାନ୍ତି। ଯେଉଁମାନେ ପୋଲିସ କାମକୁ ଭୁଲ ରାସ୍ତାରେ ନେଉଛନ୍ତି, ତାଙ୍କୁ ଆପଣ ପୁରସ୍କୃତ କରୁଛନ୍ତି, ଆଉ ଯେଉଁମାନେ ଠିକ୍ ପୋଲିସ ୱାର୍କ କରୁଛନ୍ତି, କ୍ରାଇମର ପ୍ରକୃତ ଇନଭେଷ୍ଟିଗେସନ କରୁଛନ୍ତି, ତାକୁ ଆପଣ ସେ ଜାଗାରୁ ହଟଉଛନ୍ତି, ବଦଳି କରୁଛନ୍ତି, ନହେଲେ ତାଙ୍କୁ ଛୁଟିରେ ପଠାଉଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ଯେ ସାଇନିଙ୍କୁ ଛୁଟିରେ ପଠାଗଲା। ଆପଣ ଖୁସି ହେବା କଥା ଯେ ସାଇନି ଜଣେ ଦକ୍ଷ ଅଫିସର, ଯାହାଙ୍କର ସେତିକି ସତ୍ସାହସ ଥିଲା ଏ BJP ସରକାରରେ ବି ABVP ଛାତ୍ରଙ୍କୁ ଗିରଫ କରିବା ପାଇଁ। ଆପଣ ତାଙ୍କୁ ପ୍ରୋତ୍ସାହନ ଦେବା ଜାଗାରେ, ତାଙ୍କୁ ସାବାସୀ ଦେବା ଜାଗାରେ ଆପଣ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଛୁଟିରେ ପଠେଇଲେ ଏବଂ ଛୁଟିରୁ ଫେରିଲା ପରେ ସିଏ ତଦାରଖର ପାର୍ଟ ହେବେ କି ନାହିଁ, ରାଜ୍ୟ ସରକାର ଏବେ ଯାକେ ବି ସ୍ପଷ୍ଟ କରିପାରିନାହାନ୍ତି। ସୌମ୍ୟାଶ୍ରୀର କେସ୍ ଗୋଟେ ହାଇ ପ୍ରୋଫାଇଲ କେସ୍, ଆଉ ସେଥିରେ ବହୁତ ବଡ଼ ବଡ଼ିଆଙ୍କର ହାତ ଅଛି, ବିଜେପି ସରକାରର ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ହାତ ଅଛି। ତେଣୁ ଜଣେ ଆଇଜି ଲେବୁଲର ଅଫିସର ତାକୁ ସୁପରଭାଇଜ କଲେ ସେଇ ତଦନ୍ତ ଠିକ୍ ବାଟରେ ଯାଇପାରିବ ଏବଂ ସେ ପ୍ରେସରାଇଜ ହେବେନି, ଏଇଟା ସମସ୍ତେ ଅନୁଭବ କରୁଥିଲେ। ଏବେ ଆପଣ ହଟେଇ ଦେଲେ ଆଇଜିଙ୍କୁ, କିଏ ଏବେ ସୁପରଭାଇଜ କରିବେ? ସେଇ ଡିଏସ୍ପି କରିବେ। ଡିଏସ୍ପି ଜଣେ ଫେୟାରଲି ଜୁନିୟର ଲେବୁଲ ଅଫିସର, ଯେତେ ଦକ୍ଷ ବି ହେଇଥାନ୍ତୁ, ଆଇଜି 20-22 ବର୍ଷ ପରେ ପୋଲିସ ଅଫିସର ଜଣେ ଆଇଜି ହେଉଛନ୍ତି। ଏସ୍ପି, ଡିଏସ୍ପି 5 ବର୍ଷ 7 ବର୍ଷ ଭିତରେ ହେଉଛନ୍ତି ଆଇପିଏସ୍ ମାନେ। ତେଣୁ ସ୍ୱାଭାବିକ ଯେ ଜୁନିୟର ଲେବୁଲ ଅଫିସରକୁ ଦେଇକିରି ଆପଣ ଏ କଥାକୁ ଆପଣ ଚାପ ଇନଭାଇଟ୍ କରୁଛନ୍ତି ୟା ଉପରେ। ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସର ଭୂମିକା ବିଭିନ୍ନ କେସ୍ରେ ଏତେ ସନ୍ଦେହଜନକ ହେଇପଡ଼ିଛି। କେଉଁଠି ପୋଲିସ ତାର ଠିକ୍ରେ କାମ କରୁନାହିଁ, ଯେଉଁଠି ଠିକ୍ରେ କାମ କରୁଛି ଆପଣ ସେଇଠୁ ତାଙ୍କୁ ହଟେଇ ଦେବା ପାଇଁକି ମଧ୍ୟ ପ୍ରୟାସ କରୁଛନ୍ତି। ସିଧାସଳଖ ଏଫ୍ଏମ୍ କଲେଜ ଘଟଣାରେ ରାଜ୍ୟ ସରକାର ଚାହୁଁନାହାନ୍ତି ତଦନ୍ତ ଠିକ୍ ବାଟରେ ଯାଉ ଏବଂ ଏବିଭିପି ଆଉ ବିଜେପିର ଯେଉଁ ନେକ୍ସସ୍ ସୌମ୍ୟାଶ୍ରୀର ହତ୍ୟା ପଛରେ ରହିଛି, ସୌମ୍ୟାଶ୍ରୀର ହତ୍ୟାର ଷଡ଼ଯନ୍ତ୍ର ଯେଉଁମାନେ ରଚିଛନ୍ତି ତାଙ୍କୁ ଖସେଇ ଦେବା ପାଇଁକି ଏଇଟା ବିଜେପି ସରକାରର ଉଦ୍ୟମ, ଏଇଟା ସ୍ପଷ୍ଟ ଜଳ ଜଳ ହେଇକି ଦେଖାଯାଉଛି। ଏବଂ ଏ କଥାର ଯିଏ ପୋଲିସ ବିଭାଗ ଦାୟିତ୍ୱରେ ଅଛନ୍ତି, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଯିଏ ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ନୈତିକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେବା କଥା ଯେ ପୋଲିସ ବାରମ୍ବାର କ'ଣ ପାଇଁକି ଫେଲ୍ ହେଉଛି ମହିଳାଙ୍କୁ ସୁରକ୍ଷା ଦେବାରେ। ବଳଙ୍ଗା ଘଟଣାରେ 15 ଦିନ 20 ଦିନ ଘଟି ବିତିଗଲାଣି, ଆପଣ 3 ଜଣ ଦୁର୍ବୃତ୍ତଙ୍କୁ ଧରିପାରିଲେ ନାହିଁ। ସମାନ ଭାବରେ ପଟ୍ଟାମୁଣ୍ଡାଇରେ ଘଟଣା ଘଟୁଛି, 6 ମାସ ହେବ, ଝିଅର ବାପା ଦେଲେ ଏଫଆଇଆର୍, ଆପଣ ଏଫଆଇଆର୍ ରେଜିଷ୍ଟର କଲେ ନାହିଁ। ଏବଂ ସୌମ୍ୟାଶ୍ରୀ କଥା ଆମେ ସମସ୍ତେ ଜାଣିଛେ ଯେ ଘଟଣା 15 ଦିନ ସିଏ ଝିଅ କହିଲା ମୁଁ ଆତ୍ମହତ୍ୟା କରିବି ଯଦି ମୋତେ ନ୍ୟାୟ ନ ମିଳେ, ତାର ଏଫଆଇଆର୍ଟେ ବି ପୋଲିସ ରେଜିଷ୍ଟର କଲା ନାହିଁ। ଏବଂ ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଟିକେ ଠିକ୍ ବାଟକୁ ନେବା ପାଇଁ ଚେଷ୍ଟା କଲା, ସେତେବେଳେ ଆପଣ କ୍ରାଇମବ୍ରାଞ୍ଚର ଯିଏ ସୁପରଭାଇଜିଂ ଅଫିସର ଏସ୍ ସାଇନି, ତାଙ୍କୁ ଆପଣ ବଦଳି କରୁଛନ୍ତି। ତ ରାଜ୍ୟ ସରକାର ଇଏ ମହିଳାଙ୍କୁ ସୁରକ୍ଷା ଦେବାକୁ ଚାହୁଁନାହାନ୍ତି। ଇଏ ବିଜେପି ସରକାର କେମିତି ସୁରକ୍ଷିତ ହେଇକି 5 ବର୍ଷ ତାଙ୍କର କାଳ ଅତିବାହିତ କରିବେ, ସେଇ ଦିଗରେ ହିଁ ସେମାନେ ଚେଷ୍ଟିତ ଅଛନ୍ତି, ଚିନ୍ତିତ ଅଛନ୍ତି। ଆମେ ଦାବି କରୁଛୁ ଇଏ ସରକାର ତୁରନ୍ତ ନୈତିକ ଦାୟିତ୍ୱ ନେଇକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ସ୍ପଷ୍ଟ ଭାବରେ ମୋହନ ମାଝୀଙ୍କ ଦ୍ୱାରା ଗୃହ ବିଭାଗ ସମ୍ଭାଳି ହେଇପାରୁନାହିଁ, ତାଙ୍କ ଦ୍ୱାରା ସେ ସମ୍ଭାଳି ପାରୁନାହାନ୍ତି। ଯେଉଁ ଜିନିଷ ସମ୍ଭାଳି ପାରୁନାହାନ୍ତି, ସେଇ ଜିନିଷ ସେ ଦାୟିତ୍ୱକୁ ଛାଡ଼ି ଦିଅନ୍ତୁ। ଆଉ ଝିଅ ଭଉଣୀ ମା ମାନଙ୍କର ବଳିଦାନ ଏ ଓଡ଼ିଶା ମାଟି ଦେଇପାରିବ ନାହିଁ।